ତେବେ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଭୂମିହୀନ ଥିଲେ ବା ସେମାନଙ୍କୁ ମିଳୁଥିଲା, ତ ବର୍ତ୍ତମାନ ସମୟରେ ଆଉ ସିଏମ୍ କିଷାନ ଯୋଜନାରେ ବେନିଫିଟ୍ ମିଳିବ କି ନାହିଁ? ପିଏମ୍ କିଷାନ ଯୋଜନା ଯେଉଁମାନେ ପାଉଥିଲେ, ଯେଉଁମାନେ ଜମି ନଥିଲା, ଯେଉଁମାନେ ଭାଗ ଚାଷୀ ଥିଲେ, ସେମାନେ ଯଦି ପିଏମ୍ କିଷାନ ବା ସିଏମ୍ କିଷାନ ପାଉଥିଲେ, ସେମାନଙ୍କୁ ଏଇ ଯୋଜନାରେ ମିଳିବ କି ନାହିଁ? ଫାର୍ମ ରେଜିଷ୍ଟ୍ରି ଯେଉଁମାନେ କରୁଛନ୍ତି, ତ ସେମାନେ ଯେଉଁମାନେ କରିନାହାନ୍ତି, ତ ସେମାନଙ୍କର ଜମି କେତେ ଥିବା ଦରକାର ଯେବେ ଯାଇକି ଫାର୍ମ ରେଜିଷ୍ଟ୍ରି ଆପଣମାନେ କରିପାରିବେ? ତେବେ ଏସବୁକୁ ନେଇକି କୃଷି ଅଧିକାରୀଙ୍କ ସହିତ କ'ଣ ଆଲୋଚନା ହୋଇଥିଲା, କ'ଣ ତାଙ୍କ ତରଫରୁ ବା ଜଣାପଡ଼ିଲା, ତ ଆପଣମାନେ ସମସ୍ତେ କିଛି ଅପଡ଼େଟ୍ ଜାଣି ନିଅନ୍ତୁ, କାରଣ ଜାଣିନେ ଆପଣମାନେ ନିଶ୍ଚିତ ଭାବରେ କିଛି ଉପାୟ ଆସିବ। ତେବେ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ ବା ସ୍କିପ୍ କଲେ ଆପଣମାନେ ବୁଝିପାରିବେ ନାହିଁ। ତ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନଙ୍କର ଫାର୍ମ ରେଜିଷ୍ଟ୍ରି କରିନାହାନ୍ତି, ଯେଉଁମାନଙ୍କର ଜମି ଭାବୁଛନ୍ତି ମୋର 4-5 ଗୁଣ୍ଠ ଅଛି, ମୁଁ ଫାର୍ମ ରେଜିଷ୍ଟ୍ରି କଲେ ମୋତେ ଏ ଯୋଜନାରେ ବେନିଫିଟ୍ ମିଳିବ କି ନାହିଁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଚାଲନ୍ତୁ, କୃଷି ଅଧିକାରୀଙ୍କ ସହିତ କ'ଣ ଆଲୋଚନା ହେଇଥିଲା, କ'ଣ ସେମାନେ କହିଲେ, ପୁରା ଆପଣମାନେ କ୍ଲିଅର୍ ଶୁଣି ନିଅନ୍ତୁ।
କଲ୍ଟିକୁ ଆମ ପ୍ରତିନିଧି।
ନମସ୍କାର, କୃଷି ସମୃଦ୍ଧି ହେଲ୍ପଲାଇନ୍ ସ୍ୱାଗତ। ଚାଷ ସମ୍ବନ୍ଧୀୟ ପ୍ରଶ୍ନ ଜାଣିପାରେ?
ହଁ ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ଯେଉଁ ଫାର୍ମ ରେଜିଷ୍ଟ୍ରି ଯେଉଁ ବାହାରିଛି, ତେଣୁକରି ଆମେ ତ ଭାଗ ଚାଷୀ, ଆମେ କାଟ କରିକି ଆମେ ଚଳୁଛୁ, ଆମେ ପାଉଥିଲୁ ପିଏମ୍ କିଷାନ, ବୁଝିଲେ ମ୍ୟାଡ଼ାମ୍? ତ ଆମେ କେମିତି କ'ଣ କରିବୁ? ତ ସରକାର ଯେଉଁ ନିୟମ କରିଛନ୍ତି, ସେଥିରେ ତ ଆମେ ଆଉ ପାଇଲା ଭଳିଆ ଚାନ୍ସ ନାହିଁ।
ଫାର୍ମ ରେଜିଷ୍ଟ୍ରିରେ?
ଆଜ୍ଞା, ଆମର ତ ଜମି ନାହିଁ, ଆମେ ତ କାଟ ବା ବିଲ ବଖରା କରିକି ଆମେ କରୁଥିଲୁ, ଆମେ ବି ପିଏମ୍ କିଷାନ ଯୋଜନା ପାଇଥିଲୁ। ତ ସିଏମ୍ କିଷାନ ବି ଭୂମିହୀନ, ତ ଏମାନଙ୍କୁ ମିଳିବ କି ନାହିଁ ଆଉ?
ସାର୍, ଭୂମିହୀନ ଯେଉଁମାନେ ରହୁଛନ୍ତି, ଭାଗ ଚାଷ ବି କରନ୍ତୁ, କିନ୍ତୁ ସେମାନେ ସାର୍ ପିଏମ୍ କିଷାନ ତ ସହାୟତା ପାଇବେନି।
ଆଉ ମ୍ୟାଡ଼ାମ୍, ଯେଉଁ ସିଏମ୍ କିଷାନ ଯେଉଁ ଭୂମିହୀନ ଥିଲେ, ସେମାନଙ୍କୁ ମିଳିବ ନା?
ସେମାନଙ୍କୁ ମିଳିବ। ଯେଉଁମାନଙ୍କର କିସ୍ତି କମ୍ପ୍ଲିଟ୍ ହେଇଯାଇଥିବ ସାର୍, ସେମାନେ ତ ଆଉ ପାଇବେନି। ଯେଉଁମାନେ ପାଇନଥିବେ, ସେମାନେ ପାଇବେ।
ଆଜ୍ଞା ମ୍ୟାଡ଼ାମ୍, ନାଇଁ, ଯେଉଁ ଫାର୍ମ ରେଜିଷ୍ଟ୍ରି କଥା, ମାନେ ସେଇଟା ମାନେ ଯେଉଁ ଭୂମିହୀନ ମାନେ ଯେଉଁମାନେ ଆଗରୁ ତ ସମସ୍ତଙ୍କୁ ଦିଆଯାଉଥିଲା, ସେମିତି କିଛି ଗାଇଡ଼ଲାଇନ୍ ନଥିଲା। ଆଉ ଏବେ ଯେଉଁ କଲେଣି ଗାଇଡ଼ଲାଇନ୍ ସରକାର, ତେଣୁକରି ମାନେ ଭାଗ ଚାଷୀ ତାଙ୍କୁ ତ ମିଳିବନି ପିଏମ୍ କିଷାନ କେବେ?
ନା ସାର୍, ପିଏମ୍ କିଷାନରେ ସାର୍ ଭାଗ ଯେଉଁମାନଙ୍କର ନିଜର ଜମି ନାହିଁ, ସେମାନେ ସେଥିରେ ଏଲିଜିବଲ୍ ହିଁ ହେବେନି ସାର୍।
ତା ପାଇଁ ମ୍ୟାଡ଼ାମ୍ କିଛି ଆଉ ନିୟମ ନାହିଁ ଯେ ମାନେ ସେମାନଙ୍କ ପାଇଁ କିଛି ବିକଳ୍ପ ସଂସ୍ଥା ମାନେ ଉପାୟ କିଛି ନାହିଁ?
ନା ସାର୍, ସେଥିପାଇଁ ଅନ୍ୟ କିଛି ସାର୍ ଆସିନାହିଁ ବର୍ତ୍ତମାନ ଗାଇଡ଼ଲାଇନ୍ସ।
ହଁ ମ୍ୟାଡ଼ାମ୍, ସେଥିପାଇଁ ଜାଣିବା ଟିକେ ଦରକାର ଥିଲା ତ। ତେଣୁକରି ଆମେ ଜମି ନାହିଁ ନା, ଆମେ କାଟ ବଖରା କରିକି ଆମେ ପିଏମ୍ କିଷାନ ଯୋଜନା ଆମେ ସେତେବେଳେ ପାଉଥିଲୁ, ପୂର୍ବରୁ ଦେଇ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ନିୟମ କରୁଛନ୍ତି, ସେଥିରେ ଆମେ ଆଉ ପାଇଲା ଭଳିଆ ବି ଲାଗୁନି କାହିଁ। ତ କିଛି ଗୋଟେ ମ୍ୟାଡ଼ାମ୍ ଉପାୟ ଦିଅନ୍ତୁ ଯେଉଁଟାକି ଆମେ ପାଇପାରିବୁ ଭାଗ ଚାଷୀମାନେ।
ସାର୍, ସେମିତି ତ ସାର୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିନି କିଛି ଗାଇଡ଼ଲାଇନ୍। ସେଭଳି ଜଣେଇଥିଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇ ପାରିଥାନ୍ତୁ ସାର୍, କିନ୍ତୁ ଯେହେତୁ ଆସିନାହିଁ ସେଭଳି କିଛି, ତ ସେଥିପାଇଁ କ୍ଷମା କରିବେ, ବର୍ତ୍ତମାନ ତ ସେମିତି କିଛି ସୂଚନା ନାହିଁ ଆଜ୍ଞା।
ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ୟାର ଲାଷ୍ଟ ଡେଟ୍ କିଛି ରହିଛି କି, ମାନେ ଫାର୍ମ ରେଜିଷ୍ଟ୍ରି କରିବା ପାଇଁ ତାର?
ନା ସାର୍, ଫାର୍ମର ସେମିତି କିଛି ତ ଲାଷ୍ଟ ଡେଟ୍ ନାହିଁ। ଆପଣଙ୍କର ଯଦି ଜମି ରହିଛି ତାହେଲେ କରେଇ ପାରିବେ। ଆପଣଙ୍କର ଯେହେତୁ ଭୂମିହୀନ ଅଛନ୍ତି, ଭାଗରେ କରୁଛନ୍ତି, ତ କେବଳ ଆପଣଙ୍କର ସିଏମ୍ କିଷାନର ଯାହା ସହାୟତାଟି ପାଇଥିବେ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେଉଁ ଧର ବାପାଙ୍କ ନାଁରେ ଜମି ଅଛି, ଧର ଆମେ ତ ଟ୍ରାନ୍ସଫର୍ କରିଦେବୁ, କିନ୍ତୁ ଧର ଆମର ଏକର ହବନି କି ଧର 20 ଗୁଣ୍ଠ 25 ଗୁଣ୍ଠ ନା 20 ଗୁଣ୍ଠ ଭିତରେ ହବ କି 10 ଗୁଣ୍ଠ ଭିତରେ ହବ, ତ ଆମେ ରେଜିଷ୍ଟ୍ରି କରିକି ଆମେ ପିଏମ୍ କିଷାନ ଆପ୍ଲାଏ କରିପାରିବୁ ତ?
ଯେତିକି ବି ଜମି ଅଛି ସେ ଜମି ଦେଇପାରିବେ ଆଜ୍ଞା।
ହଉ ମ୍ୟାଡ଼ାମ୍, ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ତେବେ ଆପଣମାନେ ଯାହା ବି ଶୁଣିଲେ, ସବୁ ସଠିକ୍ ଅପଡ଼େଟ୍ ଆପଣମାନେ ଶୁଣିଲେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। କିଛିଟା ଗାଇଡ଼ଲାଇନ୍ ଆସିପାରେ, କିଛିଟା ନିୟମରେ ପରିବର୍ତ୍ତନ ହେଇପାରେ, କାରଣ ଯେଉଁମାନେ ଭାଗ ଚାଷୀମାନେ ଅଛନ୍ତି, ସେମାନେ ପାଉଥିଲେ ପିଏମ୍ କିଷାନ, ତ ତାଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଆସିବ ଆଗକୁ। ତ ମୁଁ ମଧ୍ୟ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟ୍ୱିଟର ଆକାଉଣ୍ଟ। ତ ମୁଁ ଟ୍ୱିଟର ମଧ୍ୟ କୃଷି ବିଭାଗକୁ ଜଣେଇଛି ତ ଏ ବିଷୟରେ। ତ ଆପଣମାନେ ଯାଇକି ରିଟ୍ୱିଟ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଭାବରେ ସରକାର ଶୁଣିବା ପାଇଁ ବାଧ୍ୟ ହେବେ। ଯଦି ଅପଡ଼େଟ୍ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍। ଅପଡ଼େଟ୍ ତ ଭଲ ଲାଗିନଥିବ, ତେବେ ଯାହା ବି ହଉ, ମୁଁ ଆପଣମାନଙ୍କ ପାଇଁ ବା ଯେଉଁମାନେ ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଗଲା, ତ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପଣ୍ଡା କେବିର ଯାହା ବି ହେଲ୍ପ କରିବା ଦରକାର, ନିଶ୍ଚିତ ଭାବରେ ହେଲ୍ପ କରୁଛି। ସରକାରଙ୍କୁ ମଧ୍ୟ ଏ ବିଷୟରେ ଜଣାଉଛି। ତେବେ ଆଗକୁ ଦେଖାଯାଉ କ'ଣ ନିୟମ, ନୂଆ ନିୟମ ଆସୁଛି।